ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ପୁଣି ନେଇ ଆସିଛି। ଦେଖନ୍ତୁ, ଏବେ ଗୋଟେ ନୂଆ ସ୍କିମ୍ ସରକାର ଆରମ୍ଭ କରିଛନ୍ତି, ଯେଉଁଟାକି ଶହୀଦ ମାଧୋ ସିଂଙ୍କ ନାଁରେ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ବା ହାତ ଖର୍ଚ୍ଚ ସ୍କିମ୍, ଯେଉଁଥିରେ କି କ'ଣ ନା ଯେଉଁମାନେ ST ବା ST SC ଯେଉଁ ପିଲା ବର୍ଗର ପିଲାମାନେ ରହୁଛନ୍ତି, ସେମାନେ ଯଦି ନବମ ଶ୍ରେଣୀ କିମ୍ବା ଯେଉଁ ଏକାଦଶ ଶ୍ରେଣୀ ବା ଯେଉଁଟାକି +2 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ନେଇଛନ୍ତି, ତାହେଲେ ତାଙ୍କୁ ଏକକାଳୀନ ବା ଏକାଥରେ ୫୦୦୦ ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦିଆହେଉଛି। କ'ଣ ପାଇଁ ନା ସେମାନେ ଯଦି ଅଧାରୁ ପାଠପଢ଼ା ଛାଡ଼ିଛନ୍ତି ବା ପଢ଼ୁନାହାନ୍ତି ଏବଂ ଆଡ଼ମିସନ୍ ନେଉଛନ୍ତି, ତାଙ୍କୁ ଏଇ ଫେସିଲିଟି ଯୋଗାଇ ଦେଉଛନ୍ତି ସରକାର। କାହିଁକି ନା ସେମାନେ ଆଗକୁ ବଢ଼ିପାରିବେ ଏବଂ ପାଠପଢ଼ାରେ ସହଯୋଗ ହେବ, ତାଙ୍କର ଯେଉଁ ପାଠପଢ଼ାରେ ସହଯୋଗ ହେବ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କେଉଁମାନେ ପାଇବେ ଏବଂ ଏଇ ଯେଉଁ ୫୦୦୦ ଟଙ୍କା ପାଇବାକୁ ହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ପୁରା ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଇଏ ଦେଖନ୍ତୁ, ଯେଉଁ ଷ୍ଟେଟ୍ ସ୍କଲାରସିପ୍ ଯେଉଁ ପୋର୍ଟାଲ ରହିଛି, ସେଥିରେ ସିଧାସଳଖ ଆପଣମାନେ ଦେଖିପାରୁଥିବେ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ଏଇ ଯୋଜନାରେ କ'ଣ ନା one time financial assistance of ୫୦୦୦ ଟଙ୍କା, ୫୦୦୦ ଟଙ୍କା ଥରେ ମାତ୍ର ଦିଆଯିବ। କେଉଁଥିପାଇଁ ନା ତାଙ୍କ ପାଠପଢ଼ାରେ ସହଯୋଗ ହେବା ପାଇଁ। ତ ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି ଏବଂ କେଉଁମାନେ ପାଇବେ। ଇଏ ଦେଖନ୍ତୁ, ଆପଣ ସିଧାସଳଖ ଏଇ ସାଇଟ୍କୁ ଗଲା ପରେ ତାର ଯେଉଁ ଓଡ଼ିଆ PDF କିମ୍ବା ଇଂଲିଶ PDF download କରିପାରିବେ, ସେଠି ଆପଣ ଡିଟେଲ୍ସ ପାଇପାରିବେ। ଦେଖନ୍ତୁ, ଓଡ଼ିଆ PDF ଆମେ ଡାଉନଲୋଡ଼ କରିବା ଏବଂ ଡାଉନଲୋଡ଼ କରିସାରିଲା ପରେ ଦେଖନ୍ତୁ, ଇଏ PDFରେ ପୁରା ବିବରଣୀ, ଫୁଲ୍ ବିବରଣୀ ରହିଛି। ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି। ତ କେଉଁମାନେ ପାଇବେ ଏବଂ କ'ଣ କରିବା ପାଇଁ ପଡ଼ିବ ଦେଖନ୍ତୁ, ଓଡ଼ିଶା ସରକାର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ଯେଉଁଟାକି ସଂଖ୍ୟାଲଘୁ ସମ୍ପ୍ରଦାୟର ପଛୁଆ ବର୍ଗ କଲ୍ୟାଣ ବିଭାଗ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ସରକାର ଆରମ୍ଭ କରିଛନ୍ତି ଏଇ ବର୍ଷଠୁ, ଏଇ ଯେଉଁ 2024-25 ମସିହାରୁ ଆରମ୍ଭ କରିଛନ୍ତି। କେଉଁମାନେ ପାଇବେ ଦେଖନ୍ତୁ, ଅନୁସୂଚିତ ଜନଜାତି ବର୍ଗର, ମନେ ରଖିଥିବେ, ଅନୁସୂଚିତ ଜନଜାତି କେବଳ ମାନେ ST ଲୋକ, କେବଳ ST, ଯେଉଁଟାକି ଅନୁସୂଚିତ ଜନଜାତି ବା ସିଡ୍ୟୁଲ୍ ଟ୍ରାଇବ୍ ଯେଉଁଟା କହୁଛନ୍ତି, ସେଇ ବର୍ଗର ପାଇବେ, ଅନ୍ୟମାନେ SC ପାଇବେନି। ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପାଠପଢ଼ା ଅଧାରୁ ଛାଡ଼ିବାର ଯେଉଁ ହାର କମାଇବା ପାଇଁ ଉଦ୍ଦେଶ୍ୟ, ଏଇ କମାଇବା ଉଦ୍ଦେଶ୍ୟରେ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ମନେ ରଖିଥିବେ, କେବଳ ନବମ ଆଉ ଏକାଦଶ, ନବମ 9 କ୍ଲାସ୍ ଆଉ ଏକାଦଶ ମାନେ +2 first year, +2 first year, ସେହି ଶ୍ରେଣୀରେ ନାମ ଲେଖାଇଥିବା ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କୁ ଏକକାଳୀନ ୫୦୦୦ ଟଙ୍କା, ମାନେ ଥରେ କେବଳ ତାଙ୍କୁ ୫୦୦୦ ଟଙ୍କା ଗୋଟେ ପ୍ରୋତ୍ସାହନ ରାଶି ସରକାର ଯୋଗାଇ ଦେବେ। କାହିଁକି ନା ଆଗକୁ ବଢ଼ିବା ପାଇଁ। ଏହି ପ୍ରୋତ୍ସାହନ ରାଶି ଦ୍ୱାରା ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ସମ୍ପୂର୍ଣ୍ଣ କରିବା ଏବଂ ଅଧିକ ମାତ୍ରାରେ ନାମ ଲେଖା ଯେଉଁ ପଞ୍ଜୀକରଣକୁ ପ୍ରୋତ୍ସାହିତ କରିବା ସରକାରଙ୍କର ଲକ୍ଷ୍ୟ। ଦେଖନ୍ତୁ, ଆଉ କ'ଣ କ'ଣ ଆପଣଙ୍କୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏହି ଯୋଜନାର ଉଦ୍ଦେଶ୍ୟ ଆଉ କ'ଣ ରହିଲା ଦେଖନ୍ତୁ। ତ ଏହି ଯୋଜନା ଚଳିତ ଶିକ୍ଷାବର୍ଷ ଯେଉଁଟାକି 2024-25ରୁ କାର୍ଯ୍ୟକାରୀ କରାଯିବ। ଏହି ଯୋଜନାରେ ଦେଖନ୍ତୁ କ'ଣ କ'ଣ, କେଉଁମାନେ ପାଇପାରିବେ, ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଦେଖନ୍ତୁ। ଏହି ଯୋଜନା କେବଳ ଅନୁସୂଚିତ ଜନଜାତି, କହିଥିଲି କେବଳ ଅନୁସୂଚିତ ମାନେ କେବଳ ST ଲୋକ ହିଁ ପାଇପାରିବେ। ଏବଂ କ'ଣ ନା ଯାହାର କ'ଣ ଫ୍ୟାମିଲି ଇନକମ୍ ଯେଉଁଟାକି ୨,୫୦,୦୦୦ ବା ୨.୫ ଲକ୍ଷ ଟଙ୍କାରୁ କମ୍ ଥିବ, ତାଙ୍କର ବର୍ଷକୁ ଯେଉଁ ଇୟରଲି ଇନକମ୍ ୨.୫ ଲକ୍ଷ ଟଙ୍କାରୁ କମ୍ ଥିବ, ସେଇମାନେ ହିଁ କେବଳ ପାଇପାରିବେ। ଇନକମ୍ ସାର୍ଟିଫିକେଟ୍ ପାଇଁ ଆବଶ୍ୟକ ହେବ। ଆଉ କେଉଁମାନେ ପାଇପାରିବେ ଦେଖନ୍ତୁ, ନବମ ଏକାଦଶ ମାନେ କେବଳ ନବମ ଆଉ ଏକାଦଶ ବା 9 କ୍ଲାସ୍ ଆଉ ହେଉଛି +2 ଫାର୍ଷ୍ଟ ଇୟର୍ ଯେଉଁମାନେ ନାମ ଲେଖେଇଥିବେ, ସେଇମାନେ ହିଁ ୫୦୦୦ ପ୍ରୋତ୍ସାହନ ରାଶି ପାଇପାରିବେ। ଏହି ଯୋଜନା କେବଳ ରାଜ୍ୟ ଭିତରର ସରକାରୀ କିମ୍ବା ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟୟନରତ ଅନୁସୂଚିତ ଜନଜାତି ଛାତ୍ରମାନଙ୍କ ପାଇଁ ଲାଗୁ ହେବ। କେବଳ କ'ଣ ରାଜ୍ୟ ଭିତରେ ହିଁ, ବାହାରେ ଯିଏ ପଢ଼ୁଥିବ ସିଏ ପାଇପାରିବ ନାହିଁ। କେବଳ ଓଡ଼ିଶା ଭିତରେ, ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ କିମ୍ବା ବ୍ଲକ୍ ଗ୍ରାଣ୍ଟ ହେଉ, ସେଭଳିଆ ଗଭର୍ଣ୍ଣମେଣ୍ଟ କଲେଜ ହେଉ କିମ୍ବା ଏଡେଡ୍ କଲେଜ ହେଉ, ଯେଉଁଥିରେ ସେମାନେ ପାଠ ପଢ଼ୁଥିଲେ ମଧ୍ୟ ପାଇପାରିବେ, ଆଡ଼ମିସନ୍ ହେଇଥିଲେ ମଧ୍ୟ ପାଇପାରିବେ। ଏହି ପ୍ରୋତ୍ସାହନ ରାଶି ସିଧାସଳଖ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ହାତରେ ତାଙ୍କୁ ଦିଆଯିବନି, ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ଏବଂ ବହୁତ ଜଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଇଟା ଆମକୁ ନିଜେ ଆପ୍ଲାଏ କରିବା ପାଇଁ ପଡ଼ିବ ନା କ'ଣ କେମିତି? ନିଜେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବନି। ଏଠି ଦେଖନ୍ତୁ, ସିଧାସଳଖ ଲେଖିଦେଇଛନ୍ତି କ'ଣ, ଉଚ୍ଚ ଏବଂ ଉଚ୍ଚ ମାଧ୍ୟମିକ ଏବଂ ଉଚ୍ଚ ଯେଉଁ ବିଦ୍ୟାଳୟର ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଏବଂ ଅଧ୍ୟକ୍ଷ ବା ହେଡ଼ମାଷ୍ଟର ଯେଉଁ ରହୁଛନ୍ତି ବା କଲେଜର ପ୍ରିନ୍ସିପାଲ ରହୁଛନ୍ତି, ସେମାନେ କ'ଣ କରିବେ? ଯେଉଁମାନେ ଯୋଗ୍ୟ ଥିବେ ଏଇ ଯେଉଁ ସ୍କିମ୍ ପାଇଁ ବା ଏଇ ଯୋଜନା ପାଇଁ, ଯେଉଁମାନେ ଯୋଗ୍ୟ ଥିବେ, ତାଙ୍କର ଡିଟେଲ୍ସ କ'ଣ ଯେଉଁ ରହିଛି ଆମର ଏଇ ଯେଉଁ ପୋର୍ଟାଲ ରହିଛି, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ସେଇ ପୋର୍ଟାଲରେ ସିଧାସଳଖ ଭାବରେ ବିଭାଗକୁ ପଠାଇବେ ବା ରେକମେଣ୍ଡ କରିବେ ସିଧାସଳଖ ଭାବରେ। ଏଠି ଆପଣଙ୍କୁ ନିଜେ ଆପ୍ଲାଏ କରିବା ପାଇଁ ପଡ଼ିବନି।
ତ ତେଣୁକରି ଆପଣମାନେ ଯଦି ସେଇ ବର୍ଗରେ ଯାଉଥିବେ ଏବଂ ଆପଣଙ୍କର ଏଇ ଯେଉଁ ଯୋଗ୍ୟତା ସବୁ ଥିବ, ତାହେଲେ ଆପଣ ସିଧାସଳଖ ଯାଇକି ପ୍ରିନ୍ସିପାଲକୁ ସେଇ ଜିନିଷ ଗୁଡ଼ା ସବୁ ଦେବେ। କ'ଣ କ'ଣ ଦେବେ ଦେଖନ୍ତୁ। ସେଥି ନିମନ୍ତେ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀ ବା ଅଭିଭାବକ, ଛାତ୍ରଛାତ୍ରୀ କିମ୍ବା ଅଭିଭାବକ ଯଥାଶୀଘ୍ର ସେମାନଙ୍କର ବିଦ୍ୟାଳୟର ଅଧ୍ୟକ୍ଷ ବା ପ୍ରଧାନ ଶିକ୍ଷକଙ୍କ ନିକଟରେ କ'ଣ କ'ଣ ଦେବେ? ଆୟ ପ୍ରମାଣପତ୍ର। ପ୍ରଥମ କଥା ଇନକମ୍ ସାର୍ଟିଫିକେଟ୍ କହିଥିଲି ମୁଁ, ଦରକାର ହେବ, କାହିଁକିନା 2.5 ଲକ୍ଷ ଟଙ୍କାରୁ କମ୍ ଦରକାର ଇନକମ୍, ତାର ପ୍ରମାଣପତ୍ର ଦରକାର। ଆଉ ଜାତିଗତ ପ୍ରମାଣପତ୍ର ବା ଯେଉଁଟାକି କାଷ୍ଟ ସାର୍ଟିଫିକେଟ୍। ଗୋଟେ ରହିଲା ଇନକମ୍ ସାର୍ଟିଫିକେଟ୍, ଗୋଟେ ରହିଲା କାଷ୍ଟ ସାର୍ଟିଫିକେଟ୍, ଆଉ ଗୋଟେ ରହିଲା କ'ଣ? ଆଉ ରହିଲା ଆଧାର କାର୍ଡ଼। ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ପିଲାର। କାହାର ନା ପିଲାର ଦେବେ, ଆପଣଙ୍କର ନୁହେଁ, ପିଲାର ଦେବେ। ଅଭିଭାବକମାନେ କିମ୍ବା ପିଲାମାନେ ନିଜେ ନେଇକି ପ୍ରିନ୍ସିପାଲକୁ କିମ୍ବା ତାଙ୍କର ଯେଉଁ ଅଭିଭାବକ, ତାଙ୍କର ଗାର୍ଡ଼ିଆନ୍ ରହୁଛନ୍ତି, ସେମାନେ ମଧ୍ୟ ଯାଇକି ପ୍ରିନ୍ସିପାଲ କିମ୍ବା ହେଡ଼ମାଷ୍ଟରକୁ ଦେଇପାରିବେ। ଯେଉଁଠି 9 କ୍ଲାସ୍ରେ ଯଦି ପଢ଼ୁଥିବେ, ସେମାନେ ହେଡ଼ମାଷ୍ଟରକୁ ଦେବେ, କିମ୍ବା +2 ଫାର୍ଷ୍ଟ ଇୟର୍ରେ ପଢ଼ୁଥିବେ, ସେମାନେ କାହାକୁ ଦେବେ ନା କଲେଜର ପ୍ରିନ୍ସିପାଲକୁ ଦେବେ। ଯଥାଶୀଘ୍ର ନେଇକି ସେମାନଙ୍କୁ ଦିଅନ୍ତୁ। ଦେଲେ, ଦାଖଲ କଲେ କ'ଣ ହେବ ନା ସେମାନେ ଯେଉଁ ତାଙ୍କର ଡିପାର୍ଟମେଣ୍ଟକୁ ଏଇ ଜିନିଷ ଗୁଡ଼ା ପଠେଇବେ। ସବୁ ପଠେଇଲା ପରେ, ରେକମେଣ୍ଡ ହେଲା ପରେ, ସେ ଯେଉଁ ସରକାର ଯେଉଁ ୫୦୦୦ ଟଙ୍କା ଦେବା ବ୍ୟବସ୍ଥା ଯଥାଶୀଘ୍ର ଇନିସିଏଟ୍ କରିବେ ବା ତା ପାଇଁ ବ୍ୟବସ୍ଥା କରିବେ ଏବଂ ବହୁତ ଜଲ୍ଦି ଯେଉଁ ପିଲା, ଯୋଗ୍ୟ ପିଲା, ସେମାନେ ମଧ୍ୟ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପାଇଯିବେ। ତ ଡିଟେଲ୍ସ ଆପଣମାନେ ଜାଣିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।